ମୋ ନାଁ ସଦାନନ୍ଦ ଭୋଇ, ସାଉନ୍ତପୁର। SS Majhi Bharat ଗ୍ୟାସ୍ରେ ମୁଇଁ କାମ କର୍ସି ଷ୍ଟୋର୍ କିପର୍ରେ। କାଲି ରାତି 12 ବଜେ ପାଖାପାଖି ମୋର୍ ଦୁଇ ଜଣ ସାଙ୍ଗ ଫୋନ୍ କଲେ କି ଗୋଡାଉନ୍ରେ ଚୋରି ହଉଛେ, ଗାଡ଼ିଟେ ଲାଗିଛେ, ସିଲିଣ୍ଡର ଲୋଡ଼୍ ହଉଛେ ବୋଲି କହିଲେ। ତାପରେ ଆମେ ଗଲୁ ଆଉ ସେନେ ସେମାନେ ଅଲରେଡ଼ି ଧରିଥିଲେ ନା ସେମାନଙ୍କୁ ଦୁଇ ଜଣ ପିଲା, ତିନି ଆଉ ଜଣେ ପିଲା ଯାଇକରି ତିନି ଜଣ ଧରିଥିଲେ ନ। ତାପରେ ମୁଇଁ ଗଲି, ତାପରେ ଏତ୍କେ ସଦାଇ ଧରିଥିଲେ ନା, ସେ ବନ୍ଧାବନ୍ଧି କଲୁ, ପଚରା ପଚରି କଲୁ, ଶୁଣିଲେନି। ତାପରେ ପୋଲିସ୍କେ ଡାକଲୁ, ସେ ଠକୁଥିଲା ସବୁ। ତାପରେ ପୋଲିସ୍କେ ଡାକଲୁ, ପୋଲିସ୍ ଆଣିଲେ ଆଉ ଇନକେ ଦେଲେ, ଜମା ଦେଲେ। ସେଟା ଗୋଟେ ଡ୍ରାଇଭର ତାର ଗାଡ଼ିରେ ତାହାକେ ଧରିଛୁ। ତା ପୁରୋହିତଟେ, ମୋର ତ ଏବେ ଟିକେ ସୁରନି ହବାର୍। ସାହାଜ ବାହାଲ, ଦୁସରା ବ୍ଲକ। ଆମର ଗାଡ଼ିରେ ଲୋଡ଼୍ ହେଇଥିଲା 22ଟା, ତାପରେ ବାହାରେ ପଡ଼ିଥିଲା 29ଟା, ଆଉ 23ଟା ମିସିଂ ଅଛି। ଆଗରୁ ବି ଥରେ ଚୋରି ହେଇଥିଲା, ପାଖାପାଖି 6 ମାସ ଉପରେ ହେଲାନ, ଜାନୁଆରୀ 31 ତାରିଖ ଆଡ଼େ ଚୋରି ହେଇଥିଲା। ସେଟା ବି ଏନ୍ତା ତାଲା ଫଟେଇକରି ତ ଚୋରି କରିଥିଲେ। ଦୁଇ ଗେଟ୍ର ତାଲା ଫଟେଇଥିଲେ। ଦୁଇଟା ଗେଟ୍, ତିନିଟା ଗେଟ୍ ଅଛି, ଗୋଟେ ଗେଟ୍ରେ ଲକ୍ ନି ଥାଇ ସେତେବେଲେ, ମଝିର ଗେଟ୍ରେ ଓପନ୍ ଥିଲା, ବାଡ଼ା ସାଧା। ତ ସେତେବେଲେ ବି ଚୋରି ହେଇଥିଲା 117ଟା ଫୁଲଟା, ଚାରି ଚାରି ଆଠଟା, 19 କେଜି ଆଉ 14 କେଜି, ବାକି 19 109ଟା ଖାଲିଟା ଚୋରି ହେଇଥିଲା। କର୍ମୁ ଯେ ଯେନ୍ ବି ଅଛନ୍, ଯେତେ ବି ଅପରାଧୀ ଅଛନ୍, ଯେତେ ବି ଚୋରିରେ ଅଛନ୍, ସମସ୍ତଙ୍କୁ ଧରିବେ। କାହିଁକି ଆମେ ଖାଲି ଡ୍ରାଇଭର ଗୁଟେକେ ଧରିଛୁଁ, ଆର୍ ଇଥର ଯେନ୍ ଚୋରି ହେଇଛେ ଇଥର ଧରିଛୁଁ, ଆଗରୁ ଥର ଆମେ ଧରି ନି ପାରିଲୁ ତାହାକେ, ସେଟା ବି ଏଫଆଇଆର୍ ଦିଆହେଇଛି।